ଶେଷ ପର୍ଯ୍ୟନ୍ତ ଏକା ଏକା ବଞ୍ଚିବା ଶିଖ। ଆଉ ତମର ମୋର ସମ୍ପର୍କ ଥିଲା ଏକଥା ଯଦି ପ୍ରୀତମ ଜାଣିବ, ତାହେଲେ ତମ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବ। ମୁଁ ତମକୁ ଜାଣିନି କି ତମେ ମତେ ଜାଣିନ ପା।
ତମ କଥାରେ ମୁଁ ରାଜି, ହେଲେ ଥରୁଟିଏ ମତେ ଦେଖିବାକୁ ସୁଯୋଗ ଦିଅ। ମତେ ତମକୁ ପହରାଣ, ଏ ଶେଷ ଥର ପାଇଁ ତମକୁ ମତେ ଦେଖିବାକୁ ଟିକେ ସୁଯୋଗ ଦିଅ। ଓ, ତମେ ମୋ ଶଙ୍ଖା ସିନ୍ଦୁର ଦେଖି ସହି ପାରୁନ ନା? ତାହେଲେ ତମେ କଣ ଚାହୁଁଛ? ତମେ ଚାହୁଁଛ ମୁଁ ମରିଯାଏ?
ଏ
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା। ରାତି ଅଧରେ ମୋ ନିଦ ଭାଙ୍ଗେ ତୋ ହସ, ତୋ ଲାଜ, ତୋ ଇସାରା।
ସୁନା,
ଭାଇ, ସୁନା, ତମର ଭାଇ ବୋହୂ ଦେଢ଼ଶୁରା ହେଇ ସୁନା ଉପରକୁ ହାତ ଉଠେଇବାକୁ ସାହସ କଲା କେମିତି?
ସେ କଥାଟା ପଚାର ନଥିବାରୁ ତୋ ସ୍ତ୍ରୀକୁ ପଚାର। ଆବେ କୋଉ ଅଧିକାରରେ କ୍ଲବ ଘର ଲୋକାନ୍ତ ଯାଇ ମତେ ସେ ଏମିତି ଶାସ୍ତି ଦଉଛି?
ତମେ ବଡ ଭାଇ ହେଇ ଭାଇ ବୋହୂ ଉପରେ ହାତ ଉଠେଇବ?
ବଡ ଭାଇ? କୋଉ ବଡ ଭାଇ? ବଡ ଭାଇ ଥାଉ ଥାଉ ତୁ ଜଣଙ୍କ ହାତ ଧରି ଏ ଘରକୁ ବାହାରେ ଚାଲି ଆସିଲୁ। ଏ ସମାଜ ଆଖିରେ ମତେ ଛୋଟ କରିଦେଲୁ। ରହିଲା କନ୍ୟା ବଡ ଭାଇ। ଶୁଣ, ଦରକାର ପଡ଼ିଲେ ତମ ଦି ଜଣ ପାଇଁ ଏ ଘରେ ପାଚେରୀ ଉଠିବ ପାଚେରୀ।
ନାଇଁ, ଦେଖନ୍ତୁ, ଯଦି ମୋ ବ୍ୟବହାର ଆପଣଙ୍କୁ ଖରାପ ଲାଗିଥାଏ, ମୁଁ ଶପଥ କରି କହୁଛି, ମୋ ପାଇଁ ଏ ଘରେ କେବେ ବି ଫାଟ ସୃଷ୍ଟି ହବନି।
ଆଉ କେମିତି ହେଇଥାନ୍ତା? ଆଉ କେମିତି ହେଇଥାନ୍ତା? ତମରି ପାଇଁ ମୋ ବାପା ସାହି ପଡ଼ିଶାରେ ଅପଦସ୍ଥ ହେଲେ। ଇଏ ପ୍ରୀତମଟା ଅବୈଧ ସନ୍ତାନ ବୋଲି ପ୍ରମାଣିତ ହେଲା। କାଲି ଯେ ଆଗକୁ ଆଉ କଣ ନ ଘଟିବ ସେ କଥା କିଏ କହିବ?
ସେ କଥା ପଚାରିବାକୁ ତମେ କିଏ? ଚୁପ୍, ଏକଦମ ଚୁପ୍। ନିଜେ ବିବାହ କରିଲା ବେଳେ ମୋ ଦାମ୍ପତ୍ୟ ଜୀବନକୁ ତମେ ସହିପାରୁନ। ଆଉ ଥରେ ଯଦି ମୋ ସ୍ତ୍ରୀକୁ ଅପମାନ କରିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତମେ ମୋ ଭାଇ ବୋଲି।
ଦେଖ, ତମେ ଦି ଜଣ ଭାଇ ଭାଇ ଭିତରେ ଏମିତି ଝଗଡ଼ା ହୁଅନି।
ତମେ ଜାଣିନ ସୁନା, ୟାରି ପାଇଁ, କେବଳ ୟାରି ପାଇଁ ବାପା ମାଙ୍କ ସ୍ନେହରୁ ବଞ୍ଚିତ ହେଇଛି। କେବଳ ୟାରି ପାଇଁ, ୟାରି ପାଇଁ କେବଳ ମୁଁ ଆଜି ବାପା ମାଙ୍କ ସ୍ନେହରୁ ବଞ୍ଚିତ ହେଇଛି। ହଉ, ଆଜି ବୁଝେଇଦେବି ତମେ ମୋର କିଛି ନୁହଁ। ତମେ ହଉଛ କାଲି ଯେ ନିଜର, ଆଜି ସାତ ପର।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳେଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଧିକା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ପର। ଦେହ ଠାରୁ ଛାଇ ଏଠି ଦୂରଠୁ ଦୂର। କାଲି ଯେ ନିଜର, ଆଜି ସାତ ପର। କାଲି ଯେ ନିଜର, ଆଜି ସାତ ପର। କାଲି ଯେ ନିଜର, ଆଜି ସାତ